ପ୍ରଶାସନ କାର୍ଯ୍ୟାଳୟ ପାଲଟିଛି ଅବସରପ୍ରାପ୍ତଙ୍କ ଥଇଥାନ କେନ୍ଦ୍ର। ନୂଆ ନିଯୁକ୍ତି ବଦଳରେ ଓଏସ୍ଡି ପାହିଆରେ ଦିଆଯାଉଛି ନିଯୁକ୍ତି। ଓଏସ୍ଡି ଦାୟିତ୍ୱ ଥିବା ଅଧିକାରୀଙ୍କୁ ପୁନଃ ନିଯୁକ୍ତି ପାଇଁ ମସୁଧା। 30ରୁ ଅଧିକ ଅଧିକାରୀଙ୍କୁ ଅବସର ପରେ ପୁନଃ ନିଯୁକ୍ତି। ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଛି। ମୁଖ୍ୟତଃ ରାଜସ୍ୱ, ଏଷ୍ଟାବ୍ଲିଶମେଣ୍ଟ, ଲ୍ୟାଣ୍ଡ, ଆକାଉଣ୍ଟ ସହ ସାଧାରଣ ପ୍ରଶାସନରେ ଏହି ପୁନଃ ନିଯୁକ୍ତି ହୋଇଛି।
ଗୋଟେ ଅଧିନିୟମ ନିୟମ ଆସିଛି, ତାକୁ ଅଣଦେଖା କରିକିରି ଏହିପରି ଭାବରେ କାର୍ଯ୍ୟ ଯେଉଁ କରାଯାଉଛି, ଆମର ବହୁତ ଆଶା ଥିବା ଯେଉଁମାନେ ବେକାର ଯୁବକ ଯୁବତୀ ଥିବା ଲୋକମାନେ ମଧ୍ୟ ଏଇଟାକୁ ମଧ୍ୟ ଗ୍ରହଣ କରିପାରିବେ ନାହିଁ।
ଅବସରପ୍ରାପ୍ତ ଲୋକଙ୍କର ଥଇଥାନ କେନ୍ଦ୍ର ହେଇଛି, ଏହା ସତ୍ୟ। ଯେଉଁ ଅଧିକାରୀମାନେ ଏଠୁ ଅବସର ନେଇଛନ୍ତି ଓ ବାହାରୁ ଅବସର ନେଇଛନ୍ତି, ସେମାନଙ୍କୁ ପ୍ରିୟାପ୍ରୀତି ତୋଷଣ ଏଠି ରଖିବାର ଉଦ୍ଦେଶ୍ୟ ହେଉଛି ସେମାନେ କୌଣସି ନା କୌଣସି ବଡ଼ ହାତର ସମର୍ଥନ ପାଉଛନ୍ତି।
ଏଭଳି ଅଭିଯୋଗ ପରେ କଡ଼ା ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଥିବା ଜନୈକ ଓଏସ୍ଡିଙ୍କୁ ପୁନଃ ନିଯୁକ୍ତିକୁ ସରକାର ମନା କରିଦେଇଛନ୍ତି। ଏହା ସହିତ ଖାଲି ପଡ଼ିଥିବା ପଦବୀରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ମାଧ୍ୟମରେ ପୂରଣ କରିବାକୁ ସରକାରକୁ ସୁପାରିଶ କରିଛନ୍ତି।
ଯେ ଗଭର୍ଣ୍ଣମେଣ୍ଟର ଯେଉଁ ରିକ୍ରୁଟିଂ ବଡିଜ୍ ଅଛି, ଯେଉଁଟା ଯାହାର ହେବା କଥା, ଯେମିତିକି ଷ୍ଟାଫ୍ ସିଲେକ୍ସନ୍ କମିଶନ କିମ୍ବା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ପୁଲିସର ଯେମିତି ରିକ୍ରୁଟମେଣ୍ଟ ହେଉଛି, ସେଇ ସରକାରୀ ଅଧିକୃତ ରିକ୍ରୁଟିଂ ଏଜେନ୍ସି ଗୁଡ଼ିକ ତାର ରିକ୍ରୁଟମେଣ୍ଟ କରିବେ। ଶ୍ରୀମନ୍ଦିର ପ୍ରଶାସନ ନିଜେ କରିବ ନାହିଁ ତାକୁ।
ଏହି ବିବାଦ ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଆଇନ ମନ୍ତ୍ରୀ। ଅନ୍ୟପଟେ ବିଜେଡି ବିଧାୟକ କହିଛନ୍ତି, ସରକାର ଯାହା ନିଷ୍ପତ୍ତି ନେବେ।
ନୂଆ ନିଯୁକ୍ତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଯେଉଁ ବ୍ୟବସ୍ଥା, ତାକୁ ନେଇକି ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା ଏବଂ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ବି ସରକାର ପୁରାପୁରି ଭାବରେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତେଣୁକରି ମୁଁ ଭାବୁଛି ଆଉ ଅବସରପ୍ରାପ୍ତ ଲୋକମାନଙ୍କୁ ନେବାର କୌଣସି ଆବଶ୍ୟକତା ହୁଏତ ନ ପଡ଼ିପାରେ।
ଯେଉଁମାନଙ୍କର ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି, ତାଙ୍କୁ ଅପସାରଣ କରି କାର୍ଯ୍ୟରତ ଅଧିକାରୀଙ୍କୁ ଦାୟିତ୍ୱ ଦେଇ ମନ୍ଦିରର ସୁପରିଚାଳନା କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ କେବଳ ଦୋଷାରୋପ କରି ବସିଗଲେ କର୍ତ୍ତବ୍ୟ ସମ୍ପାଦିତ ହୁଏ ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଲକ୍ଷ ଲକ୍ଷ ବେକାର ଯୁବକ ଯୁବତୀ ଚାକିରି ଅପେକ୍ଷାରେ ଥିବାବେଳେ ବିଜେଡି ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରତି ଅହେତୁକ ଅନୁକମ୍ପା କାହିଁକି ଦେଖାଉଥିଲେ? କ୍ୟାମେରା ପର୍ସନ ସୁକାନ୍ତ, ସଞ୍ଜୟ ଓ ବିନୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ଜ୍ୟୋତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।